ଗୁଜରାଟରେ ସପ୍ତମ ଥର ପାଇଁ ସରକାର ଗଢ଼ିବାକୁ ଜନାଦେଶ ପାଇବା ପରେ ଭାରତୀୟ ଜନତା ପାର୍ଟି କର୍ମୀ ଓ ନେତା ଉତ୍ସବ ମନାଉଛନ୍ତି। ବାଜା ବଜେଇ, ବାଣ ଫୁଟେଇ, ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରୁଛନ୍ତି। ଗୁଜରାଟରେ ବିଜେପିର ବିପୁଳ ବିଜୟ, ସପ୍ତମ ଥର ପାଇଁ ଗଢ଼ିବ ସରକାର। ଗୁଜରାଟରେ ଦୀର୍ଘ 27 ବର୍ଷ ଧରି ଶାସନ କରିଆସୁଥିଲେ ବି ପୁଣି ଥରେ ବିଜେପି ଉପରେ ଭରସା କରିଛନ୍ତି ଗୁଜରାଟବାସୀ। ଆଉ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି। 182 ଆସନ ବିଶିଷ୍ଟ ବିଧାନସଭାରୁ କେବଳ ବିଜେପି 150ରୁ ଅଧିକ ଆସନରେ ବିଜୟୀ ହୋଇଛି, ଯାହା ଗୁଜରାଟ ବିଧାନସଭା ଇତିହାସରେ ଏକ ନୂଆ ରେକର୍ଡ। ଏଥିପାଇଁ ଗୁଜରାଟବାସୀଙ୍କୁ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जनता जनार्दन का आशीर्वाद अभिभूत करने वाला है। श्रीमान जेपी नड्डा जी के नेतृत्व में भारतीय जनता पार्टी के कार्यकर्ताओं ने जो परिश्रम किया है, उसकी खुशबू आज हम चारों तरफ अनुभव कर रहे हैं।
ଗୁଜରାଟ ବିଧାନସଭା ଗଠନ ହେବା ଦିନଠାରୁ କୌଣସି ଗୋଟିଏ ରାଜନୈତିକ ଦଳକୁ ଏତେ ଆସନ ମିଳିନଥିଲା। ନଜର ପକାନ୍ତୁ ଗୁଜରାଟ ବିଧାନସଭାର ବିଜେପିର ଐତିହାସିକ ରେକର୍ଡ ଉପରେ। ଆଜି ପର୍ଯ୍ୟନ୍ତ କୌଣସି ଦଳ 150ରୁ ଅଧିକ ଆସନରେ ଜିତିନଥିଲା। 2022ରେ କିନ୍ତୁ ଏ ରେକର୍ଡକୁ ଭାଙ୍ଗି 150ରୁ ଅଧିକ ଆସନରେ ଜିତିଛି ଦଳ। 1985 ମସିହାରେ କଂଗ୍ରେସର ମାଧବ ସିଂ ସୋଲାଙ୍କି 149 ଆସନରେ ଜିତି ରେକର୍ଡ କରିଥିଲେ। ବିଜେପିର ସର୍ବଶ୍ରେଷ୍ଠ ପ୍ରଦର୍ଶନ 2002ରେ ଦେଖିବାକୁ ମିଳିଥିଲା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦଳ 127 ଆସନରେ ଜିତିଥିଲା। 2017ରେ ଦଳ 99ଟି ଆସନ ହାତେଇଥିଲା।
एंटी इनकम्बेंसी थी ही नहीं, प्रो इनकम्बेंसी गुजरात में रही है और नया नया रिकॉर्ड बन रहा है और इसके प्रति हम लोग पहले से ही आश्वस्त थे। ये कोई हम लोग इससे चमत्कृत नहीं है कि क्योंकि हमारे प्रधानमंत्री मोदी जी के प्रति गुजरात की जनता का एक बहुत ही बेहद विश्वास है।
1995ରୁ ଲଗାତାର ଭାବେ ଗୁଜରାଟରେ ବିଜୟୀ ହୋଇଆସୁଛି ବିଜେପି। ତଥାପି ନିର୍ବାଚନକୁ ହାଲୁକା ଭାବେ ନେଇନଥିଲା ଭାରତୀୟ ଜନତା ପାର୍ଟି। ବିଜେପିର ପୋଷ୍ଟର ବୟ ତଥା ପ୍ରଧାନମନ୍ତ୍ରୀ ନିଜେ ପ୍ରଚାରର ମଙ୍ଗ ଧରିଥିଲେ। ବଡ଼ ବଡ଼ ରୋଡ୍ ଶୋ କରିବା ସହିତ ଗୁଜରାଟୀ କାର୍ଡ ଖେଳିଥିଲେ। ଏଥିସହ ଗୁଜରାଟ ରାଜନୀତିରେ ଆପ୍ର ଏଣ୍ଟ୍ରି ବିଜେପି ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। କଂଗ୍ରେସ ଦଳ ସବୁଠାରୁ ଖରାପ ପ୍ରଦର୍ଶନ କରିଛି। 2017ରେ 77ଟି ଆସନ ପାଇଥିବା କଂଗ୍ରେସ ଏଥର ମାତ୍ର 16ରେ ସୀମିତ ରହିଯାଇଛି। ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ପରେ ବିଜେପି ବିରୋଧୀ ଭୋଟ ଭାଗ ଭାଗ ହେବା ଯୋଗୁଁ କଂଗ୍ରେସ ସର୍ବାଧିକ କ୍ଷତି ସହିଥିବା କୁହାଯାଉଛି। Bureau report, Kanak news.